ଶ୍ରୀକ୍ଷେତ୍ର ସୂଚନାର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ତଥା ପ୍ରତିଭା ସମ୍ମାନ ପ୍ରଦାନ ସମାରୋହ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବ ଅବସରରେ ଶ୍ରୀକ୍ଷେତ୍ର ସୂଚନାର ଜନ୍ମ ବିଶେଷାଙ୍କ ଉନ୍ମୋଚିତ ହୋଇଥିଲା। ଏଥିସହିତ ଶ୍ରୀକ୍ଷେତ୍ର ସୂଚନା ସମ୍ବାଦପତ୍ର ପୁରୀ ପକ୍ଷରୁ ଜାତୀୟ ଆଲୋଚନା ଚକ୍ର ଗଣତନ୍ତ୍ର, ଗଣମାଧ୍ୟମର ଭୂମିକା ଓ ନିର୍ବାଚନ 2024 ଉପରେ ଆଲୋଚନା ହୋଇଛି। ଏହି ଆଲୋଚନା ଚକ୍ରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ବ୍ରଜକିଶୋର ତ୍ରିପାଠୀ, ବିଜେଡି ମୁଖପାତ୍ର ଲେନିନ ମହାନ୍ତି, ବିଜେପି ନେତା ସଜ୍ଜନ ଶର୍ମା, କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବରିଷ୍ଠ ସାମ୍ବାଦିକ ସମ୍ପଦ ମହାପାତ୍ର, ପ୍ରଫେସର ହରେକୃଷ୍ଣ ଶତପଥୀ ପ୍ରମୁଖ ସାମିଲ ହୋଇଥିଲେ।
ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ସମ୍ବାଦପତ୍ର ପକ୍ଷରୁ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଏକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଜାତୀୟ ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ଗଣତନ୍ତ୍ର, ଗଣମାଧ୍ୟମ ଭୂମିକା ଓ ନିର୍ବାଚନ 2024। ଆପଣମାନେ ଅନୁଭବ କଲେ ଯେ ଓଡ଼ିଶାର ବିଭିନ୍ନ ବକ୍ତା, ବିଭିନ୍ନ ରାଜନୈତିକ ଦଳର ବକ୍ତା ଏବଂ ବରିଷ୍ଠ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ସମସ୍ତଙ୍କ ଗହଣରେ ଆଜି ଏଇ ଯେଉଁ ଜାତୀୟ ଆଲୋଚନା ଚକ୍ର ଏଠାରେ ଅନୁଷ୍ଠିତ ହୋଇଛି। ଏବଂ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ, ଯେଉଁ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଏଇ ଯେଉଁ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ସମ୍ବାଦପତ୍ର ପୁରୀରୁ ପ୍ରକାଶ ପାଉଛି, ଏ ସମ୍ବାଦପତ୍ର ସାରା ଭାରତବର୍ଷର ଓଡ଼ିଆ ଘରେ ଘରେ ପହଞ୍ଚୁଛି। ଆମେ ସମସ୍ତଙ୍କୁ ପୋଷ୍ଟାଲ ମାଧ୍ୟମରେ ସମସ୍ତଙ୍କ ଘରକୁ ପହଞ୍ଚାଉଛୁ। ଭାରତବର୍ଷର ବିଭିନ୍ନ ଓଡ଼ିଆ ଆସୋସିଏସନଠୁ ଧରି ଆରମ୍ଭ କରି ବିଭିନ୍ନ ଦିଲ୍ଲୀରୁ ବିଭିନ୍ନ ଇଏ ମିନିଷ୍ଟ୍ରିଠୁ ଧରି ବିଭିନ୍ନ ରାଜ୍ୟର ବିଭିନ୍ନ ମନ୍ତ୍ରଣାଳୟ, ସବୁଆଡ଼େ ଖବରକାଗଜ ଯାଉଛି।
ସାମ୍ବାଦିକମାନଙ୍କ ଦ୍ୱାରା ଜଣେ ସାମ୍ବାଦିକ ସମ୍ବର୍ଦ୍ଧିତ ହେବା, ଏଇଟା ଗୋଟେ ଅତି ଭଲ ପରମ୍ପରା। ମୁଁ ଜାଣିନି ମୁଁ ଏଇ ପୁରସ୍କାର ପାଇବା ପାଇଁ ଯୋଗ୍ୟ କି ନୁହେଁ, କିନ୍ତୁ ଯେଉଁ ସ୍ନେହ ପ୍ରେମ ସହିତ ସେମାନେ ମୋତେ ସାହାଯ୍ୟ କରିଛନ୍ତି ଏବଂ ଯେଉଁ ପ୍ରକାର ମୋତେ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ ରହିବି ସବୁବେଳେ।